ଆରେ, କଣ ବ୍ୟସ୍ତ ଅଛୁ କି?
ଆଉ ଚା ଦେଇପାରିବିନି। ଘର ଅଲଗା କାମ କରିବି ନା ତମକୁ 2 ମିନିଟ୍ ଥରେ ଗୋଟେ ଗୋଟେ କପ୍ ଚା ଦେବି? ଅଧଘଣ୍ଟାରେ 5 କପ୍ ଚା ପିଇ ସାରିଲାଣି।
ଆରେ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ଗୋଟେ ସିରିୟସ କଥା ଡିସ୍କସନ କରିବାର ଥିଲା, ସେଥିପାଇଁ କହୁଥିଲି।
ହଉ, କୁହ।
ଗୋଟେ ସମୁଦ୍ରରେ ତିନିଟା କଙ୍କଡ଼ା ଥିଲେ।
ଏଇଟା ତମ ସିରିୟସ ଟପିକ?
ପୁରା ଶୁଣିବୁ ନା ଆଉ। ସମୁଦ୍ରରେ ତିନିଟା କଙ୍କଡ଼ା ଥିଲେ।
ଏଡେ ବଡ ସମୁଦ୍ରରେ କଙ୍କଡା କେବଳ ତିନିଟା ହିଁ ଥିଲେ? ଆଉ ବାକି ସବୁ କଣ ବରଯାତ୍ରୀ ହେଇଥିଲେ?
ପୁରା ତ କଥାଟା କହିବାକୁ ଦେ।
କୁହ।
ସେ କଙ୍କଡ଼ା ମାନଙ୍କୁ ଯଦି ଶୋଷ ଲାଗିବ, ସେ କୋଉଠୁ ପାଣି ପିଇବେ?
ସମୁଦ୍ରରେ ପିଇବେ।
ଆରେ, ସମୁଦ୍ର ପାଣିଟା ବା ଲୁଣିଆ, ପିଇ ହବନି।
ଆରେ, ଆମକୁ ସିନା ଲୁଣିଆ ଲାଗୁଛି, ହେଲେ ସେମାନଙ୍କୁ କାହିଁ ଲାଗିବ ଯେ?
ଏଇ ତ ଆଉ, ମୁଁ ଗୋଟେ ସିରିୟସ କଥାଟା କହୁଛି, ତୁ ରାଗୁଛୁ ଆଉ।
ମୁଁ କାହିଁ ରାଗିବି ଯେ?
ନାଇଁ ନା, ତୁ ରାଗୁଛୁ ଆଉ।
କି ଲୋକ ତମେ? କହୁଛି ପରା ମୁଁ ରାଗିନି ବୋଲି।
ନାଇଁ, ତୁ ରାଗୁଛୁ।
ଆରେ, ମୁଁ ରାଗିନି, ତମେ ଯାହା କହିବା କଥା କହିଲ।
ହେଇ, ପୁଣି ରାଗିଲୁ।
ମୋ ରାଗ କଥା ଛାଡ, ସେ କଙ୍କଡା କଥା କୁହ।
କଙ୍କଡ଼ା କଣ ଆଉ ଅଛି?
କୁଆଡେ ଗଲା?